ଆଜିଠାରୁ 4 ଦିନ ବନ୍ଦ ରହିବ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଆଜି ସରସ୍ୱତୀ ପୂଜା ପାଇଁ ବ୍ୟାଙ୍କ ଛୁଟି ଥିବାବେଳେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ବ୍ୟାଙ୍କ ଧର୍ମଘଟ। United Forum of Bank Union ଦୁଇଦିନିଆ ବନ୍ଦ ଡାକରା ଦେଇଛି। ଏଥିରେ ଗ୍ରାମ୍ୟ ବ୍ୟାଙ୍କ ସମେତ 27ଟି ବ୍ୟାଙ୍କ ସାମିଲ ହୋଇଛନ୍ତି। ଫଳରେ 31 ଓ ଫେବୃଆରୀ 1 ତାରିଖରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ତା ପରଦିନ ରବିବାର ଥିବାରୁ 2 ତାରିଖରେ ମଧ୍ୟ ବ୍ୟାଙ୍କ ଛୁଟି ରହିବ। ଫଳରେ ଚଳିତ ସପ୍ତାହରେ ଲଗାତାର ଭାବେ 4 ଦିନ ଧରି ଗ୍ରାହକମାନେ ବ୍ୟାଙ୍କ ସେବାରୁ ବଞ୍ଚିତ ହେବେ।
12ଟି ଦାବି ନେଇକରି ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କଲ୍ ଦେଇଛୁ। ଆଗାମୀ 31 ଏବଂ 1 ତାରିଖରେ ଆମେ 2 ଦିନ ପାଇଁ ଧର୍ମଘଟକୁ ଯାଉଛୁ। ଏହାପରେ ଯଦି କୌଣସି ରାଜିନାମା ନ ହୋଇପାରିଲା, ମାର୍ଚ୍ଚ ମାସରେ ଆମେ 3 ଦିନ ପାଇଁ ଧର୍ମଘଟ ପାଇଁ ଯିବୁ।